A2S ମାନେ ଆମର ସୁନାକର ଭାଇଙ୍କ ଦୋକାନ। ସବୁ ପ୍ରକାର ଆଇସ୍କ୍ରିମ୍ ଆଉ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ସିଏ ବି ବାହାଘର ଇଭେଣ୍ଟରେ ସବୁ ଜିନିଷ ବି ଦେଉଛନ୍ତି, ପାଣି ବୋଟଲ ଆଉ ଖଲି ପେପର ସବୁ ଯାହା ବି A to Z ପର୍ଯ୍ୟନ୍ତ ଜିନିଷ ସୁନାକର ଭାଇଙ୍କ ଦୋକାନରେ ମିଳୁଛି। ଆପଣମାନେ ବି ଆସିକି ନେଇପାରିବେ।
ମଦ ପିଇଦେଲା ପରେ ଜାଣିନୁ ଯେମିତି ଚେତା ହର ଦିନ ଛୁଆ ଇଏ ଚେତା ହର ଦିନ ମଦ ପିଇଲା ପରେ।
ଏବେ ଜନ୍ମଦିନ ପାଇଁ କେକ୍ ଆସିଯାଇଛି, ସେ କେକ୍ ଏବେ କଟାକଟି ହେବ, ଆମର ପାର୍ଟି ହେବ।
ଏ ଆମ ଏଇ ଯୋଉ ଯିଏ ବି ହଉ ମଦ ପିଲା ସାଙ୍ଗରା କହୁଛନ୍ତି କୁଆଡ଼େ ଯିବୁ, କି ଜନ୍ମଦିନ କ'ଣ ତୁ ଯାଆନା।
ଇଏ ଆମର ଫାଇନାଲ ଲୁକ୍ ଜନ୍ମଦିନର। ମୋତେ ତ କେବେ ମୁଣ୍ଡରେ ମୁଁ ଟୋପି ଦେଇନି କି କେକ୍ ବି କାଟିନି, ଭାରି ଜୋରରେ ଇଏ ଲାଗୁଛି, ଦେଖାଯାଉନି।
ହଉ I ଜଲ୍ଦି ଆ, ଆହୁରି ଆଉଛନ୍ତି ପିଲା, ଆକାଶଟା ଆଉଛି।
ତ କେକ୍ଟା ଟିକେ କେମିତି ହେଇଛି। ଆଉ କେକ୍ଟା ବି ଟିକେ ବଢ଼ିଆ ଅଛି, ଗୋଟେ ଅଲଗା ପ୍ରକାର କେକ୍ ଅଛି ପୁରା।
ସେକରେ, ହଁ ସେକରେ, ଏଇଠି ମାନୁ, ଏଇଠି ମାନୁ।
ଯାହା ସୋନୁ ଭାଇ ଜନ୍ମଦିନରେ
ଥାଉ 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 ଥାଉ।
କେକ୍ଟା ବହୁତ ଆଣିକି ଆଇଛନ୍ତି ବହୁତ କଷ୍ଟରେ। ତ ଜନ୍ମଦିନ ପାଳନ ହେବ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ।
ପୁରା ନଷ୍ଟ କରିବନି କେକ୍।
ଯାହା ହଉ ମୋର ଗୋଟେ ଜନ୍ମଦିନ ପଡ଼ୁଛି ଏପ୍ରିଲ 4 ତାରିଖ, ସରି ଭଲ, ଏପ୍ରିଲ 4 ତାରିଖ ଜନ୍ମଦିନ ପାଳନ ହେବ।
ଟିକେ ଡେରେଇ ଦଉନା, ଖାଲି ହାଲକା ବଙ୍କେଇ ଦିଅ।
ଆଉ ବାବୁନୁ ଆମର କେକ୍ କାଟିବ ବୋଲି ପୁରା ଇଏ, ସେ ଖାଇବ ବୋଲି।
ହଁ, ଖାଇବା ଖାଇବା ଖାଇବା।
ତୁ ବାବୁନୁ କେକ୍ କାଟିବୁ ନା ଖାଇବୁ ବାବୁନୁ?
ଲାଇଟ୍ ଆଣିଛ?
ଓଏ, ତୁ କେକ୍ କାଟିବୁ ନା ଖାଇବୁ?
ରୁହ ମାନ।
ଖୋଲନା ଖୋଲନା, ତୁ କେକ୍ ଖାଇସାରିଲେ ତାର ଖୋଲିବୁ।
କେକ୍ ଖାଇସାରିଲେ ଖୋଲିବା।
ନା ପପା ଛୁରୀ ତାକୁ।
ସେଇଆକୁ ଦେ, ସେଇଆଡୁ ଧରୁ।
ତମେ ଛୁରୀଟା ଆଣନା।
ସବୁଆଡ଼େ ବୁଲ ବୁଲ କାଟିବା ମୁଣ୍ଡରେ ଦେଇଦେ, ମୁଣ୍ଡ ନଦେଲେ କାଟିବାକୁ ଦେବେନି ତତେ।
ଅନଉଛି ଏଇ ଆଡୁ ଆସୁନୁ, ଫାଷ୍ଟକୁ ଯା, ଏଇଠି ଫାଷ୍ଟକୁ ଯା, ଆରାମରେ ଆସିବ ପୁରା। ଏଇଟା ଇଏଟା ଉଠିବ।
ପପା ଦିଅ ମତେ।
ସେ ଇଏଟା ତା ନାଁଟା
ହଁ, ହଉ ହଉ। ମା ଲଗେଇ।
ଭାଇ ତ ହାପି
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
ହଁ, ପପା ତ ସାଙ୍ଗେ କାଟିଦିଅ। ହଁ।
ହାପି ବାର୍ଥଡେ କହୁନୁ।
Happy birthday.
ଆଉ କାଟି ପାରିବୁନୁ?
ଟିକେ ଭଲେଇ କାଟ।
ଏଇ ଜୋର ପୁରେଇ ଦେ। ହଁ, ହେଇଛି।
ଭାଇ ଦେଇଦବ, ଦେଇଦେ ଗାଇ ଦଉ ଗାଇ ଯା ତାକୁ।
କେତେ ତାଳି ମାରିବୁ ବା?
ହଁ, ରଖିଦେ, ତୁ ଆଗେ ରଖିଦେ ସେ ଇଏ।
ତୁ ତାଳି ମାରିଥିଲୁ ବା?
ତାକୁ ତଳେ ଛାଡ଼ିଦେ, ଏକରୁକୁ ଆସ।
ଏଇ ଚେରି ନେ, ଚେରି ନେ।
ହଁ, ତୁ ଖାଇବୁ।
ଦିଅ ନା, ସେ ମନ୍ଦିର ଯାଇପାରିବନି ଆଉ। ଚାରିଆଡ଼େ ବୁଲିବେ କରିଦବ।
ଏ ଭାଇ,
କ୍ୟାମେରାମ୍ୟାନ୍ ଯାଉନୁ ଏଠି। ପୁଅ କ୍ୟାମେରାମ୍ୟାନ୍ ହଉଛି, ଯାଉନୁ।
ଏ ଯିବ ଭାଇ, ହାତ ଗୋଡ଼ ନଷ୍ଟ ହବ ସବୁ।
ମୁଁ କରିଦେବି।
ଆକାଶ ଯାଉନୁ।
କଣ କହୁଛ?
ଲାଜ କରୁଛି କେକ୍ ଖାଇବନି କେଉ।
କ୍ୟାମେରା ଖାଇବା, ମୁଁ ଟିକେ ଖାଲି ଖୋଇଦେବି।
କେତେ ତାଳି ମାରିଲୁ ଆରେ?
ଏଟା ନେଇକି ଆମର ଫ୍ରିଜ ରଖିଦବା
ଅଛି।
କେକଟା କଣ କରିବ?
ଭାଇ, ଆଉ ଥରେ କାଟୁନୁ।
ଗୋଟେ ଦରକାର ହେଉଥିଲା ଗୋଟେ ପନିକିଟେ ନାଇଁ କି ମୁଣ୍ଡରେ ପକେଇ କାଟିବାକୁ ପୁରା ବେଶୀ।
ତାଙ୍କ ଖାଇବୁ।
ଖାଇବୁ ଯୋଉ ଲାତି ଆଇଥିବ ତ ଏ ବଡ ବିଲରେ।
କାଟିଦିଅ, କାଟିଦିଅ, ସବୁ କାଟି ଖାଇଦିଅ।
ଏଟା ନେଇ ପଳା ମନ୍ଦିରକୁ। ସମସ୍ତେ ଖାଇବେ ଆଉ ସେଇଟା ବା।
ଏବେ ଜନ୍ମଦିନ ସେଲିବ୍ରେସନ, ଯାଉ ଭାଇମାନେ ଗୋଟେ ଟ୍ରିଟ୍ ଦେଇଛନ୍ତି, ଗୋଟେ ଭଲ ଟ୍ରିଟ୍ ଥିଲା।
କିଏ କିଏ ଆଇଛ?
ଜନ୍ମଦିନ ସରିଯାଇଛି, ଆମେ ମନ୍ଦିର ପାଖକୁ ଯିବୁ।
ହୁଁ। ଭାଇ ଭାଇ,
ଡେରିଆ।
ଭାଙ୍ଗିଦବ।
ଏବେ ଯାଉ ଆମର କେକ୍ କାଟା ହେଇକି ସମସ୍ତଙ୍କୁ ଖିଆ ହବ।
ଧନମଣି ସୁନା ଥାଳି ଲୋ।
ଆଉ ଇଏ ଗୋଟେ ପିଲା ପୁରା କେକ୍ ଖାଇବ ବୋଲି ପୁରା ଦେଖ ସେ ହଉଛି। ସେ ତୁ ଖାଇବୁ? ଆରେ ନିଶ ହେଇଗଲାଣି ତୋର।
ଏ ରୁମାଲ କିଏ ଆଣିଛ?
ଭାଇଆର ପୁରା ନିଶ ହେଲାଣି ଆମର ପୁରା।
ଲାଗୁଛି।
ଏଇଠି ଆମର କେକ୍ କଟା ଜାଗାଟା ଆମ ହଙ୍ଗ ଛକ, ଯାହା ଗୋଟେ ପ୍ରସିଦ୍ଧ ଛକ ଆମର ଏକର ବଡ଼ ନା।
ଆରେ ଦିଅ ତାକୁ, ସେ ଆଉ ଖାଇବ। ଯା ଯା ଯା।
ଭାଇଆକୁ ଦେଇଦିଅ ସବୁ, ସେ ଭାଇଆ ସବୁ ଖାଉ।
ଏ ତାକୁ ଦିଅ।
ଲିପୁ ଗଲ କେକ୍ ଦେଇଦେଲି।
ଦେ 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 ଦେ,
ଛୋଟଟା କାଟି, ବଡ଼ଟା କାଟି।
ସେଇଟା ଦେ, ସେଇଟା ଦେ, ସେଇଟା ଦେ।
ଚେରି ଚେରି।
ଏଟା ସମସ୍ତଙ୍କୁ ଦେଇଦେ, ବାଣ୍ଟି ଦେ ଏଠି ସମସ୍ତଙ୍କୁ।
ସେ ଧରିକି ନଉନୁ ଭାଇ, ଧରିକି ନେଇଯା ଟୋଟାଲି କିଏ।
ଯା ଦେଇଦେ, ଦେଇଦେ, ଦେ। ଆରେ ଦେ ରେ ଭାଇ, ଯା। ଆରେ ପଳେଇଲେ ରେ, ଡାକିଦେ ରେ, ଡାକି ଦେଇଦେ। ଆଉ ଆମ ଛକରେ କେକ୍ ଆମ ଛୁଆ ଦଉଛନ୍ତି ସମସ୍ତଙ୍କୁ।
ନା, ଖାଇବନି।
ଆଉ ବାଣ୍ଟି ଦେଇ ଛକ ନେଇ ଅଛନ୍ତି ଏଇଟା।
ଲଗେଇବୁ ଏଇଟା କଣ?
ଭେଜ କେକ୍ ଏଟା।
ଅଜୟ ଅଜୟ।
ଭାଇଆ ଆଉ ଖାଇବୁ ଭାଇଆ?
ଭାଇଆ ଟିକେ ଭଲ ଖାଇଦେବୁ।
ଆରେ ସେ ସବୁ ପ୍ୟାଣ୍ଟ ସାର୍ଟ ଲଗେଇବ। ହେଇ ହେଇ।
ଏଟା ତ ଏ ଟୋପି।
ଧନ୍ୟବାଦ।
କଣ ହଉଛି?
ହେଲା, କଣ ଖାଉଛୁ କିଏ କି?
ଭାଇଆ, ଜନ୍ମଦିନର କେମିତି?
ପିସ୍ ପିସ୍ କାଟିଦେଲୁ, ଖାଲି ନେଇକି ଯା।
ସେଠି ସମସ୍ତେ ବାଣ୍ଟି ଦେ, ବାଣ୍ଟି ଦେ ସେଠି। ଜନ୍ମଦିନରେ ଆମ ଛକରେ ପୁରା କେକ୍ ବଣ୍ଟା ଚାଲିଛି। ଧୀରେ ଧୀରେ ଖା ଭାଇଆ, ତୁ ଧୀରେ ଧୀରେ ଖା, ବେଶୀ ଖା। ହଁ, ପାଇଯିବ ଯେତିକି ପାଇଲା। ଏ ନା, ଏ ଝିଅ ନେ। କେକ୍ ଖଣ୍ଡେ ନେଇଯା, ନେଇଯା। ଏ ନେ, ଏଇ ନେ। ଏ ରୋଡର ଆମର ଏଣ୍ଟ୍ରି ପଏଣ୍ଟ କି ବାଇକ୍ ଦେଖନ୍ତୁ, ଏତେ ଜୋର ବାଇକ୍, ପୁରା ରାସ୍ତା ପୁରା ଜାମ୍। ଆଜି ହେଉଛି ଆମର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମନ୍ଦିରରେ ପୁରା ବହୁତ ଜାମ୍, ରାସ୍ତା ଏତେ ଯେ କହିଲେ ବି ସରିବନି। ଆମେ ଚାଲିଛୁ, ଆମ ସର ପିଲା ଅଛନ୍ତି କେତେ, 5-7 ଜଣ ଅଛନ୍ତି ଆମ ପାଖରେ। ଆମେ ପହଞ୍ଚିଯିବୁ ଏବେ, ଫ୍ରଣ୍ଟର ଗେଟ୍ ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ପରେ ପହଞ୍ଚିବୁ। ଆଜି ଲୋକ ପ୍ରବଳ ଜାମ୍ ଅଛନ୍ତି।
ଭଗବାନଙ୍କର କରୁଣା ଆଉ କିଛି ନୁହେଁ। ଇଚ୍ଛା ନ କରିଥିଲେ ସେଇ ଭାବଗ୍ରାହୀ
ଏକର ପଟେ ଦେଖନ୍ତୁ କି ଲୋକ, ପୁରା ଅଜସ୍ର ଲୋକ।
ବାନଦା ଦେଇ କହିବା।
ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟରେ କେତେ ଲୋକ।
ଭଗବାନଙ୍କ ମହିମା ଦେବତାମାନେ ଜାଣିନାହାନ୍ତି, ତେଣୁ ତାଙ୍କ କଥା ଆମେ ବା ମଣିଷମାନେ କଣ କହିବା? ସର୍ବରହସ୍ୟ ପୁରୁଷ ସମସ୍ୟ
ଭରପୁର ଲୋକ।
ମନୁଷ୍ୟ। ଭଗବାନଙ୍କୁ ବୁଝିବାର ଆବଶ୍ୟକତା ନାହିଁ। ଖାଲି ଭଗବାନଙ୍କ ଚେତନା, ଭଗବାନ ଦେଖାଉଥିବା ପଥ, ଭଗବାନ କରୁଥିବା କର୍ମ, ଭଗବାନ କହୁଥିବା।
ବୁଲିବା ମଝିରେ ପୁଣି ସେ ଭାଇରାଲ ବୟ ହରି ଆଜି ବି ସେଇ ବାଟରେ ପହଞ୍ଚିଛନ୍ତି। ହରିଆ ସହିତ ବି ଟିକେ କଥା ହବା। ହରିଆ ବାବୁ, ତମେ କ'ଣ ଚନ୍ଦନ ଚିତା ଗୋଟେ ମୁହଁରେ ଗୋଟେ ଜବର ମାରିକି ଗୋଟେ ଆସିଛ?
ଯାଇଥିଲୁ କୀର୍ତ୍ତନ କରିବାକୁ।
କୋଉଠିକି?
ଏଇ ଜଗନ୍ନାଥ।
ଆଉ ଜଗନ୍ନାଥ ମନ୍ଦିର କୀର୍ତ୍ତନ କରିତେ ପୁଣି ଫେରି ଆଇଲୁ କେମିତି?
କୀର୍ତ୍ତନ ସଇଲା।
ସରିଗଲା? ହଉ, ଆଉ ଆଜି ଲୋକ କେତେ କ'ଣ ହେଇଛନ୍ତି?
ବହୁତ ହେଇଛନ୍ତି ଲୋକ।
ଅଜସ୍ର।
କାଲି ଅଧିକ ଅଧିକା, ଆଜି ଅଧିକ ଲୋକ ହଉଛନ୍ତି।
ଆଜି ଅଧିକ? ହଉ, ବୁଲିବା। ଆଉ ମୋ ଆଗରେ ଜଣେ ଅଛନ୍ତି, ଆମର ସାନ ଭାଇ ଜଣେ ଅଛନ୍ତି। ସାନ ଭାଇ ଜଣେ। ଭାଇ, ଏ ଟିକେ ଅନରା ତ ଭାଇ।
ସେ ଏମସି ରାଜୁଡ଼ା ପିଲା।
ଆଉ ପୁଅ ବା କ'ଣ ବଡ଼ା ବଡ଼ା ଡାକୁଛି?
ସେ ଏମସି ରାଜୁଡ଼ା ପିଲା।
ଡାକ ଡାକ। କିଏ ତ ବଡ଼ା ହବ? ଏଇ ଡାକିଲେ ଦେଖ, ଗୋଟେ ବଡ଼ ବଡ଼ା ଡାକୁଛି।
ଶ୍ରୀ ଜଗନ୍ନାଥ।
ଦେଖନ୍ତୁ କେତେ ଲୋକ, ପୁରା ଅଜସ୍ର ଲୋକ ଆମର। ଆଉ ଠିକ ଜାଗାଟାରେ ଯାଉଛନ୍ତି ମାନେ ଲୋକ।
ପୂଜ୍ୟ ପଣ୍ଡିତ ଲିଙ୍ଗରାଜପତି ମହୋଦୟ ଅଛନ୍ତି।
ଆରେ ଭାଇ, ଘରକୁ
ମୁଁ ତାଙ୍କୁ ଅନୁରୋଧ
ଅମୃତ ବାଣୀ ଶ୍ରବଣ କରିବା। ତେଣୁ ନିବେଦନ ରଖିବି ସମସ୍ତେ ଆସନ। ଜଗନ୍ନାଥ ଜଗନ୍ନାଥ।
ଆଉ କିଛି ଆମର ଭାଇମାନେ ଆସିକି ବର୍ଥଡେ ୱିଶ୍ କରିଦେଇଛନ୍ତି।
ଆଉ କ'ଣ ବର୍ଥଡେରେ କ'ଣ ହଉଛି କିଛି?
ବର୍ଥଡେରେ ତ ଏବେ କିଛି ହେଇନି, ଆଗକୁ ହବ। ମାନେ କେକ୍ ଗୋଟେ ପଟାକା ସରିଯାଇଛି, ଆଉ ଗୋଟେ କିଛି ହବ।
ଭୋଜି ଦିଆହଉଛି ବୋଧେ, ଖାଉଛନ୍ତି ଲୋକ ସମସ୍ତେ, ଭୋଜି ଦିଆହଉଛି।
ହଁ, ଭୋଜି ଏଇଟା ଅଧିକ ହେଇଗଲା। ଏଇଟା ମୋ ତରଫରୁ, ଏଇଟା ମନ୍ଦିର ତରଫରୁ, ଆମ ଗାଁ ତରଫରୁ ଦିଆହେଉଛି। ଆମର ଛୋଟ ଗୋଟେ ଟ୍ରିଟ୍ ଦିଆହବ। ଆଉ ଆଜି ତମେ ମାନେ ଚାହିଁବ ମନ୍ଦିର ତରଫରୁ ଯାଇ ଖାଇପାରିବ। ଖାଇଛ ନା ଖାଇନାହିଁ ମନ୍ଦିର?
ଖରାବେଳେ ଖାଇଥିଲୁ, ଏଇନା ରାତିରେ ଖାଇନୁ।
ଖରାବେଳେ ଖାଇଛ? ହଉ, ଠିକ୍ ଅଛି। ଆଉ ହଉ ଭାଇ ମାନେ, ମୁଁ ଆସୁଛି ଏବେ। ଚ୍ୟାନେଲ୍ ଭାଇ ସବସ୍କ୍ରାଇବ୍ କର। ଆଉ କିଛି ଆମର ସାଙ୍ଗ କିଛି ଅଛନ୍ତି, ତାଙ୍କ ପାଖକୁ ଯିବା ଟିକେ ଏବେ। ଆଉ ବହୁତ ବହୁତ ଦିନ ପରେ ସାଙ୍ଗ ଆମର ଦେଖା ହେଇଛନ୍ତି। ବ୍ୟାଚ୍ ଫିଷ୍ଟରେ ଥିଲେ, ବ୍ୟାଚ୍ ଫିଷ୍ଟ ପରେ ଆଉ ଆମ ଝିଅ ବି ଆସି ଯାଉ ଅଛି, ଝିଅ ସହିତ ବି ଭେଟ ହେଇଛି। ମାନେ ଠିକ୍ ଅଛି। ଆଉ ନା, ମୁଁ ଆଜି କୋଉଦିନ ଆସିଲ ଘରକୁ? କୋଉଦିନ ଆସିଛ? ମୋ ସାଙ୍ଗକୁ ତ ଲାଜ ମାଡ଼ୁଛି। ବ୍ୟାଚ୍ ଫିଷ୍ଟରେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲା, ସେଇ ସମୟରେ ଠିକ୍ ଥିଲା, ଏବେ କ'ଣ ତାକୁ ହସ ମାଡ଼ୁଛି ତାର। ଠିକ୍ ଅଛି, ଠିକ୍ ଅଛି। ଆଉ ଏକର ପଟେ କୁନି କୁନି ଦୁଇ ଜଣ ଆମର ବଇଛନ୍ତି। ଗୋଟେ ଭାଣିଜୀ ହବ, ଆଉ ଗୋଟେ ଆମ ଝିଅ ହବ। ମାମନ, କ'ଣ ଖାଇବ ବୋଲି ଆସିଛୁ?
ଲସି ଖାଲି ପିଇବୁ? ହଉ, ଲସି ପିଇଦେ, ଲସି ପିଇଦେ। ନା, ସାଙ୍ଗ ପିଲା ଲସି ପିଉଛନ୍ତି, ତମେ ପିଅ। ଭୋଗ ଖାଇଲଣି? ଭୋଗ ଖାଇଲଣି? ଅରୁଆ ଅରୁଆ। ହଉ ହଉ, ଠିକ୍ ଅଛି।
20 ଟଙ୍କା, ଚା ଛଡ଼ା 20 ଟଙ୍କା।
ମନ୍ଦିର ଆଡ଼େ ବୁଲାବୁଲି କରିଗଲେ। ମନ୍ଦିର ପାଖରେ ଏତେ ଜୋର ସାଉଣ୍ଡ ଯେ ବ୍ଲଗ ଭଲସେ କରିହେଉନି। ଆଜି ପହଞ୍ଚି ଆମ ହଙ୍ଗ ଛକରେ ବସି ପାଣି ପାଟି। ମୋ ପାଣି ଭାଇ, କ'ଣ ହେଲା?
ଏ ପିଇଦେଲା ସବୁ।
ଭାଇମାନେ କ'ଣ, ସେ ତ ଏକୁଟିଆ ପିଉଛନ୍ତି ଆଉ ଆମକୁ ଦଉନାହାନ୍ତି।
ଏକାଟା ଥଣ୍ଡା ପିଇ ଦଉନା ତାଙ୍କୁ।
ପିଇବେ, ସବୁ ପିଇବେ।
ଭାଇ, ଆଜି ମନ୍ଦିର ଟିକେ ବୁଲାବୁଲି କଲ, ମନ୍ଦିର ବିଷୟରେ ଟିକେ କ'ଣ କୁହ।
ହଁ, ପରିବେଶ ପୁରା ଅତି ସୁନ୍ଦର।
ବେଶୀ କୋଉଟା ଭଲ ଥିଲା ବୁଲାବୁଲି ବିଷୟରେ ଟିକେ, ମାନେ କ'ଣ?
ଭଲ ଲାଗିଲା ମୋ ଅତୀତର ସୁନ୍ଦରୀ ପ୍ରେମିକାଙ୍କୁ ଦେଖିଲି।
ହଁ, ସେ ଗୀତଟା ଆମେ ତମ ଡେଡିକେଟ୍ କରୁଛୁ, ଦେଖା ହୁଏ ଯଦି ବାକି ଜୀବନରେ ବୋଲି।
ଚାହିଁଦେବ ତମେ ମତେ ଥରେ।
ଜୀବନରେ
ଏଇ ଗୀତଟା ସେ ଭାଇ ଆମକୁ କମେଣ୍ଟ ମାରନ୍ତି ଭାଇ।
ନା, ଜୀବନରେ ଯଦି ଥରେ ଯୋଉ ଗୀତଟା, ସେଇ ଗୀତଟା।
ଭୁଲି ନାହ ଜମା, ମିଳିଯିବ ମତେ ବଞ୍ଚିବା ବାହାନା।
ଯା ଭାଇ, ଗୀତଟା ଗାଇଲେ, ବଢ଼ିଆ ଗୀତ ଗୋଟେ। ଆଉ ମୁଁ କିଛି କହିବାକୁ ଚାହୁଁନି, ସେ କଥା ସେ ଟପିକ୍ ଯିବା ଛାଡ଼ିବା।
ପିତା ନାଗୁଛି ଟିକେ ନୁହଁ
ଏବେ ଆମେ ଆମର
ନା, ଅରୁଆ ଗୁଡ଼ା ଖାଇ ଲାଗୁଛି
ଆଜି ବାର୍ଥଡେ ବହୁତ ବଢ଼ିଆ ହେଇଥିଲା। ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଗୋଟେ ସରପ୍ରାଇଜ୍ ଗୋଟେ ଦେଇଛନ୍ତି ମୋତେ, ଆଉ ଖୁସି ବି ବହୁତ ଲାଗିଲା। ଆଉ ମୁଁ ତାଙ୍କୁ କିଛି ପାର୍ଟି ମାଟି ଦେଇପାରିନି, ପେଣ୍ଡିଂ ରହିଛି।
ନା ମ, ଆଉ କ'ଣ ହବ?
ଆମର ତ ବ୍ଲଗ ଅଛି, ଆମେ ଆଶା
ହୋଟେଲ ବୁଲିଗଲା।
ଆରେ, କଣ ଦେହ କଣ ପ୍ରେମ ହେଇଥିଲା?
କରିଛୁ କି ଗୋଟେ ଭଲ ବାର ଆସିଲେ ମାଟି
ନା, ସେଟା ଶୁଣ,
ବୁଝିପାରିବନି ତମ ଲଜିକ
ହାଣ୍ଡି
ହଁ, ନା,
ଜମା।
ଚିକେନ୍ ହେବ।
ମୁଁ ମନା କଲି କି
ଅଲରେଡ଼ି ମାଟି ହାଣ୍ଡି ମଟନ୍ ହେଇଯାଇଛି, ଭିଡ଼ିଓ ପୋଷ୍ଟ ଆଗକୁ ହେବ।
ତୁ କଲିକତା ଗଲୁ, ତୁ କହିବୁ ମତେ ଧରିକି ନେଇଗଲି, କହିବ ଭଲ ଚଏସ୍ ତମର।
ମୋ ମନ୍ଦିର କାମ ପାଇଁ ପୋଷ୍ଟ କରିହେଉନି, ଟାଇମ୍ ଅଭାବ। ତାପରେ ଡ୍ୟୁଟି ବି ଯାଉଛୁ, ବହୁତ ସମୟ ବାହାର କରି
ଏଇଟା ପ୍ରେମ ହବ?
ତୁ ରାମନବମୀରେ ଖାଇବୁନୁ?
ବ୍ଲଗିଂ ଏଡ଼ିଟିଂ କରିବା ବହୁତ ସମୟ ଲାଗୁଛି। ଠିକ୍ ଅଛି ଭାଇମାନେ, ଥଣ୍ଡା ଫଣ୍ଡା ପିଉଛନ୍ତି,
ହଁ, ସନାତନୀ ହେଇକି ରାମନବମୀ
ତୁ ଜାଣିଛୁ, ମୁଁ ତାକୁ ଗୋଟେ
ଏବାର ଗପ ବି ଚାଲିଛି, ଦେଖିବା।
ଅଫର ମୁଁ ଦେଇଛି, ସାଂଘାତିକ ଅଫର।
ସୁଖ ଆଉ କେମିତି କ'ଣ ବୁଲାବୁଲି ଲାଗିଲା?
ଭଲ ଭଲ।
ପ୍ରତି ପୂର୍ବ 8 ବର୍ଷ
ଭଲ, ଆଉ ଟିକେ, ଆଉ ବି ଟିକେ ଭଲ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ।
ପୂର୍ବ 8 ବର୍ଷ ପୂର୍ବରୁ ଯେଉଁ ସାଜସଜା ଥିଲା କି ଖାଇବା ରକମ ଥିଲା, ଲୋକଙ୍କର ଯେଉଁ ଭିଡ଼ ଥିଲା, ଏବେ ସେୟା ଦେଖିବାକୁ ମିଳୁଛି ନା କିଛି କମ୍ ବେଶୀ ଫରକ କିଛି ପଡ଼ିଛି?
ନା, କିଛିଟା ପରିବର୍ତ୍ତନ ହେଇଛି ନା।
କ'ଣଟା ପରିବର୍ତ୍ତନ ହେଇଛି?
କିଛିଟା ମନ୍ଦିର
କ'ଣ ପରିବର୍ତ୍ତନଟା କ'ଣ ହେଇଛି?
ସବୁ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ତ ଡିଜେ ପରିବର୍ତ୍ତନ, ରୋଷେଇଆ ପରିବର୍ତ୍ତନ, ସବୁ ପରିବର୍ତ୍ତନ, ଆଉ ସାଜସଜାର।
ସାଜସଜ୍ଜାର ପରିବର୍ତ୍ତନ, ପୂଜାର ପରିବର୍ତ୍ତନ।
ମୋତେ ଲାଗୁଛି ପୂର୍ବ 8 ବର୍ଷ ଅପେକ୍ଷା ଏ ବର୍ଷ ସବୁଠାରୁ ଅଧିକ ଲୋକ ଅଛନ୍ତି।
ହଁ, ନିଶ୍ଚିତ ଭାବେ।
ନିଶ୍ଚିତ। ଆଉ ରୋଷେଇ ବି ବହୁତ ସୁନ୍ଦର ହେଇଛି।
ଯାହା ଚାରଣ ଶ୍ରୀକ୍ଷେତ୍ରରେ ଏତେ ଲୋକ ମୁଁ ଆଶା କରିନଥିଲି, କାହିଁକିନା ପାଖ ଗାଁ ଆମର ହରିପୁର ଆଉ ପିଙ୍ଗଲ, ସେଠି ବି ଯଜ୍ଞ ହେଇଛି। ଆଶା ନଥିଲା କି ଏତେ ଲୋକ ହେବ ବୋଲି, ଆଶା ଠାରୁ ବି ଅଧିକ ଲୋକ ଭାଇ। ଏତେ ଲୋକ ଚାଲିକି ବି ଯାଇ ହେଉନଥିଲା, ଚାଲିକି ବି ଯାଇ ହେଲାନି ଭାଇ, ଏତେ ଲୋକ ଏଠି।
ବିଶେଷ କରି ପାକିସ୍ତାନୀ ଆସୁନାହାନ୍ତି।
ଆଉ ସାଜସଜା ବି ବହୁତ ବଢ଼ିଆ ହେଇଛି, ଆକର୍ଷଣୀୟ ହେଇଛି। ଖାଇବା ପିଇବା ବି ପ୍ରତି ବର୍ଷ ହେଲା ଗୋଟିଏ ଟେଷ୍ଟ। 8 ବର୍ଷ ହେଲା ଯେଉଁ ଟେଷ୍ଟ ଆମର ଖାଇବାର ଅଛି, ଏଇ ବର୍ଷ ବି ସେ ଟେଷ୍ଟ ଅଛି। ମୋତେ ଲାଗୁଛି
କିନ୍ତୁ ଭାଇ, ଆମ ଘର ପାଖରୁ ଜଣେ ଯାଉନାହାନ୍ତି, ମୁଁ ତାଙ୍କୁ ଭାରି ମିସ୍ କରୁଛି।
କିଏ ଯାଉନାହାନ୍ତି?
ବାବୁନା କିଏ ଯାଉନାହାନ୍ତି ପାଖ ଆଖରୁ, ସେଇ ଯୋଗୁଁ ତାଙ୍କ ପିଲାର ଭାରି ହଇରାଣ ହେଉଛନ୍ତି।